ଏମବିସି ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ସୁଧୁରିଲା କୋରାପୁଟ ବୋରିଗୁମା ହୋରଦଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା। ପରିତ୍ୟକ୍ତ ଅବସ୍ଥାରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନୂତନ ଷ୍ଟାଫ୍ କ୍ୱାର୍ଟର୍ସକୁ ସ୍ଥାନାନ୍ତର କରାଯାଇଛି। ଏଥିପାଇଁ ହୋରଦଳି ପଞ୍ଚାୟତର ଲୋକେ ଏମବିସି ଟିଭିକୁ ଧନ୍ୟବାଦ ଜଣାଇଛନ୍ତି। 1991 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଟିଏ ଗୃହରେ ଚାଲିଥିଲା ସ୍ୱାସ୍ଥ୍ୟକେନ୍ଦ୍ର। ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ଏନ୍ଏମ୍ ଏବଂ ଜଣେ ଆଟେଣ୍ଡାଣ୍ଟଙ୍କୁ ନେଇ ଚାଲିଥିଲା ଏହି ସ୍ୱାସ୍ଥ୍ୟକେନ୍ଦ୍ର। ବର୍ଷା ଦିନରେ ଛାତରୁ ପାଣି ଗଳୁଥିଲା। ପାଚେରୀ ନଥିବା ଯୋଗୁଁ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା। ଏହି ଖବର ଏମବିସି ଟିଭିରେ ପ୍ରସାରିତ ହୋଇଥିଲା ପ୍ରଥମେ। ଏହାପରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ନୂତନ ଗୃହରେ ଏହି ମେଡିକାଲ କାର୍ଯ୍ୟ କରୁଥିବା ବେଳେ ଅନ୍ୟାନ୍ୟ ଅସୁବିଧା ସବୁ ଆସ୍ତେ ଆସ୍ତେ ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ।
ଏକ୍ଜାକ୍ଟଲି ମୁଁ ଯେବେ ଏଇଠି ଆସିଲି, 9 ମାସ ତଳେ ଆସିଲି, ତା ପୂର୍ବରୁ ଏଇଠି ବହୁତ ଗୁଡ଼ା ଡକ୍ଟର ଆସିକି ଯାଇ ବି ଛନ୍ତି, କିନ୍ତୁ ସେଇଟା ଗୋଟେ ସ୍କୁଲ କ୍ୱାର୍ଟର ଥିଲା। ଆଉ that two school quarter ଇଏ ଭାଙ୍ଗି ଯାଇଥିଲା, ପୁରା କାନ୍ଥ ଫାନ୍ଥ ଭାଙ୍ଗି ଯାଇଥିଲା। ପେସେଣ୍ଟମାନଙ୍କ ପାଇଁ, ଡକ୍ଟରମାନଙ୍କ ପାଇଁ, ଷ୍ଟାଫ୍ମାନଙ୍କ ପାଇଁ ବି ବହୁତ ଅସୁବିଧାଜନକ ପରିସ୍ଥିତିରେ ଥିଲା। ଆମେ ବହୁତ ଦିନ ହେଲା ଚେଷ୍ଟା କରିଥିଲୁ ସେଇଠୁ ଏଠିକି ସିଫ୍ଟ କରିବା ପାଇଁ। ଆଉ ବହୁତ ଚେଷ୍ଟା ପରେ ଆମର MO in-charge, CDMO ଆଉ ଟୁ the ସେକ୍ରେଟାରୀରୁ ଆମକୁ ଯେତେବେଳେ ଅର୍ଡ଼ର ଆସିଲା ଯେ ନାଇଁ, ଚେଞ୍ଜ କରନ୍ତୁ, ତାପରେ ଆମର ମିଡ଼ିଆ ଭାଇମାନେ ଆସିଥିଲେ MBC ଚ୍ୟାନେଲରୁ। ସେମାନେ ବି ଆମକୁ ସାହାଯ୍ୟ କରିଥିଲେ ଯେ ନାଇଁ ସାର୍, ଏ ପାଇଁ ଆମେ ସାହାଯ୍ୟ କରିବୁ, ଆପଣ ଟିକେ ମାନେ ପଦକ୍ଷେପ ନିଅନ୍ତୁ।
ପ୍ରଥମେ ମୁଇଁ MBC ଟିଭିକୁ ଧନ୍ୟବାଦ ଦେଉଛି। ତାର ପ୍ରଭାବ ଯୋଗୁଁ ଆମର ଅସ୍ଥାୟୀ ଭାବରେ ଇଏ ଆମ ମେଡ଼ିକାଲଟା ଏଇଠି ଥିଲା, ସେ ପ୍ରଭାବ ଯୋଗୁଁ ଏବେ ନୂଆ ମେଡ଼ିକାଲ ହେଇଛି। ବହୁତ ଧନ୍ୟବାଦ MBC TV.
ନାଇଁ, ଘର ତ ଅଛି ଆଜ୍ଞା, ସେଇଟା ତ ଆମେ ଜାଣିଲୁ ଆର୍ MBC ଇଏରେ ଜାଣିଲୁ ଆମେ।
ଏବେ କ'ଣ ଅସୁବିଧା ଅଛି?
ରାସ୍ତାଘାଟ ଟିକେ ଅସୁବିଧା, ଗୋଟେ 100 ମିଟର ରାସ୍ତା ଅସୁବିଧା ଅଛି ଆଜ୍ଞା। ପଞ୍ଚାୟତରେ ଟଙ୍କା ପଡ଼ିଛି, ତାଙ୍କେ କରୁନାହାନ୍ତି, ବିଡ଼ିଓ ପରମିସନ ଦେଉନାହାନ୍ତି।